ଅଷ୍ଟ୍ରେଲିଆକୁ ଝଟକା। ତୃତୀୟ ଟେଷ୍ଟରେ ଖେଳିବେନି ପ୍ୟାଟ୍ କମିନ୍ସ। ଅଧିନାୟକ ଦାୟିତ୍ୱ ତୁଲାଇବେ Steve Smith. Border Gavaskar Trophy test ସିରିଜର ତୃତୀୟ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଲାଗିଲା ବଡ଼ ଝଟକା। ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚରେ ଖେଳିବେନି ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ। ଦ୍ୱିତୀୟ ଟେଷ୍ଟ ପରେ ତୁରନ୍ତ ଅଷ୍ଟ୍ରେଲିଆ ଫେରିଯାଇଥିବା କମିନ୍ସଙ୍କ ମା'ଙ୍କ ଦେହ ଖରାପ ଅଛି। ତେଣୁ ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତ ଆସିପାରିବେ ନାହିଁ କମିନ୍ସ। ତାଙ୍କ ବଦଳରେ ଟିମ୍‌ର ଅଧିନାୟକ ଦାୟିତ୍ୱ ନେବେ ଷ୍ଟିଭ୍ ସ୍ମିଥ୍। ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟ ସମୟରେ କମିନ୍ସଙ୍କ ପାଖରେ ମା'ଙ୍କ ଅସୁସ୍ଥତା ନେଇ ଖବର ପହଞ୍ଚିଥିଲା। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ସରିବା ପରେ କମିନ୍ସ ସିଡନୀ ଅଭିମୁଖେ ଉଡ଼ାଣ ଭରିଥିଲେ। ପୂର୍ବରୁ କୁହାଯାଉଥିଲା ଯେ ସେ ମାର୍ଚ୍ଚ 1ରୁ ଆରମ୍ଭ ହେଉଥିବା ତୃତୀୟ ଟେଷ୍ଟ ବେଳକୁ ଭାରତ ଫେରିଆସିବେ। ହେଲେ ଏବେ ମା ସୁସ୍ଥ ହୋଇନଥିବା ଯୋଗୁଁ କମିନ୍ସ ଭାରତ ଫେରିବେ। କମିନ୍ସ କହିଛନ୍ତି, ଏହି ସମୟରେ ଭାରତ ଫେରିବା ମୋ ପକ୍ଷେ ସମ୍ଭବ ନୁହେଁ। ମୁଁ ଭାବୁଛି ମୋ ପରିବାର ସହ ସମୟ ବିତାଇବା ଭଲ ହେବ। କ୍ରିକେଟ୍ ଅଷ୍ଟ୍ରେଲିଆ ଓ ମୋ ସାଥୀ ଖେଳାଳିଙ୍କ ସମର୍ଥନ ପାଇଁ ମୁଁ କୃତଜ୍ଞତା ଜଣାଉଛି। ସେମାନେ ସବୁକିଛି ବୁଝିପାରିଥିବାରୁ ଧନ୍ୟବାଦ।